ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ମ୍ୟାଚ୍ ମଙ୍ଗଳବାର ଗୁଇନାର ପ୍ରୋଭିଡେନ୍ସ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ କର କିମ୍ବା ମର ପରି। ଯଦି ଭାରତୀୟ ଦଳ ଏହି ମ୍ୟାଚ୍ ହାରିଯାଏ, ତେବେ ସିରିଜ୍ ମଧ୍ୟ ହାରିଯିବ। ବାସ୍ତବରେ ୱେଷ୍ଟଇଣ୍ଡିଜ୍ ଦଳ ପ୍ରଥମ ଦୁଇଟି ମ୍ୟାଚ୍ ଜିତିବା ପରେ ସିରିଜରେ 2-0ରେ ଆଗରେ ଅଛି ଏବଂ ବର୍ତ୍ତମାନ ଭାରତୀୟ ଦଳ ସିରିଜ୍ ହରାଇବା ବିପଦରେ। ଏଥିସହିତ ୱେଷ୍ଟଇଣ୍ଡିଜ୍ର ଆଖି ସିରିଜ୍ ଜିତିବା ଉପରେ ରହିବ। ଏଭଳି ପରିସ୍ଥିତିରେ ଏହି ମ୍ୟାଚ୍ ବହୁତ ରୋମାଞ୍ଚକର ହେବାକୁ ଯାଉଛି। ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଏହି ଫର୍ମାଟରେ ବ୍ୟାଟ୍ସମ୍ୟାନମାନଙ୍କୁ ପ୍ରଥମ ବଲରୁ ଆକ୍ରମଣାତ୍ମକ ଖେଳିବାକୁ ପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ, ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ତାହା କରିପାରି ନାହାନ୍ତି, ଯେଉଁଥିପାଇଁ ମଧ୍ୟମ ଅର୍ଡର ଉପରେ ଚାପ ପଡ଼ିଛି। ସଞ୍ଜୁ ସାମସନ ଏବଂ ତିଲକ ବର୍ମାଙ୍କ ପରି ବ୍ୟାଟ୍ସମ୍ୟାନମାନେ ଚମତ୍କାର ଡେବ୍ୟୁ କରି ଚଳିତ ବର୍ଷ ଓଡିଆଇ ବିଶ୍ୱକପ୍ ଉପରେ ଧ୍ୟାନ ଥିବାରୁ ଗିଲ୍ ଗତ ଦୁଇଟି ମ୍ୟାଚ୍ରେ ଭଲ ଇନିଂସ ଖେଳିଥିଲେ। ଅଗଷ୍ଟ 31ରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ ପୂର୍ବରୁ ଇଶାନ ଏବଂ ସୂର୍ଯ୍ୟକୁମାରଙ୍କୁ ରନ୍ ସ୍କୋର କରିବାକୁ ପଡ଼ିବ। ରବିବାର ଦିନ 2 ୱିକେଟ୍ ପରାଜୟ ପରେ ହାର୍ଦ୍ଦିକ କହିଛନ୍ତି ଯେ ବ୍ୟାଟ୍ସମ୍ୟାନମାନଙ୍କୁ ଅଧିକ ଦାୟିତ୍ୱପୂର୍ଣ୍ଣ ଖେଳିବାକୁ ପଡ଼ିବ। ଅଲରାଉଣ୍ଡର ଅକ୍ଷର ପଟେଲ 7 ନମ୍ବରରେ ଆସିବା ସହ ଭାରତୀୟ ବ୍ୟାଟିଂ ଅର୍ଡରରେ ଷଷ୍ଠ ନମ୍ବରରେ ସୀମିତ ରହିଛି। ଇନଫର୍ମ ସ୍ପିନର କୁଲଦୀପ ଯାଦବ ଆଙ୍ଗୁଠି ଫୁଲିଯିବା କାରଣରୁ ରବିବାର ମିସ୍ କରିଛନ୍ତି ଏବଂ ଆସନ୍ତାକାଲି ସେ ଫିଟ୍ ଅଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।